ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପୁଣି କଂଗ୍ରେସକୁ ବଡ଼ ଝଟକା। ଭଣ୍ଡାରୀପୋଖରୀର ଗୋବିନ୍ଦପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ସସ୍ମିତା ମହାପାତ୍ର ଓ ତାଙ୍କ ସ୍ୱାମୀ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଭବେନ୍ଦ୍ର ସାହୁ ଆଜି ବିଧିବଦ୍ଧ ଭାବେ ଗୋବିନ୍ଦପୁର ପଞ୍ଚାୟତବାସୀ ତଥା ଶତାଧିକ କର୍ମୀଙ୍କ ସହ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଦ୍ୱାରା ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଭଣ୍ଡାରୀପୋଖରୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଯୋଜନା ବୋର୍ଡ ଅଧ୍ୟକ୍ଷ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟ ସମ୍ପାଦକ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ଯୁବ ନେତୃତ୍ୱମାନଙ୍କର ଉପଦେଷ୍ଟା ଉଦୀୟମାନ ପ୍ରୟାସକାନ୍ତି ସାମଲ ପ୍ରମୁଖ ନେତୃତ୍ୱବୃନ୍ଦ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହି ସମସ୍ତଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ଉତ୍ତରୋତ୍ତର କାମନା କରିଥିଲେ। ଗୋବିନ୍ଦପୁର ସରପଞ୍ଚ ସସ୍ମିତା ମହାପାତ୍ର ଓ ଯୁବ ନେତୃତ୍ୱ ଭବେନ୍ଦ୍ର ସାହୁ ତାଙ୍କ ପ୍ରତିକ୍ରିୟାରେ ମତ ରଖିଛନ୍ତି, ଆମ୍ଭେ ପ୍ରୟାସକାନ୍ତି ସାମଲଙ୍କ ନୀତି ଆଦର୍ଶ ଓ ଭଣ୍ଡାରୀପୋଖରୀର ଉନ୍ନତି ବିକାଶ ଧାରାକୁ ଆଗେଇ ନେବାର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଏହି ବିଜୁ ଜନତା ଦଳରେ ଶତାଧିକ କର୍ମୀ ସହ ସାମିଲ ହୋଇଛୁ। ଆଉ ଆଗାମୀ ଦିନରେ ଭଣ୍ଡାରୀପୋଖରୀରେ କେବଳ ବିଜୁ ଜନତା ଦଳ ହିଁ ଥିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଭବେନ୍ଦ୍ର ସାହୁ। ଏହା ଏକ ପବିତ୍ର ବିଜୁ ଜନତା ଦଳର ବିକାଶ ଯଜ୍ଞରେ ଆମେ ଆହୁତି ନିଶ୍ଚିତ ଭାବେ ଦେଇଛୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶର ଧାରାରେ ଭଣ୍ଡାରୀପୋଖରୀର ବିକାଶ ସୁନିଶ୍ଚିତ ହେବ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରଫୁଲ୍ଲ ସାମଲ ବିଧାୟକ ଭଣ୍ଡାରୀପୋଖରୀ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପ୍ରତିନିଧି ପ୍ରୟାସକାନ୍ତି ସାମଲ, ଲୁଲୁ ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ଛାଡ଼ି ମୁଁ ବିଜେଡ଼ିରେ ଜଏନ୍ କଲି। ଆଉ ଗୋବିନ୍ଦପୁର ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟ କର୍ମକର୍ତ୍ତାଙ୍କୁ ନେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବି ବୋଲି ମୋର ଏହା ପ୍ରତିଜ୍ଞା।
ମୁଁ ବିଗତ ଦିନରେ କଂଗ୍ରେସ ଦଳ ସହିତ ଜଡ଼ିତ ଥିଲି ଏବଂ ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଭାବରେ ଦାୟିତ୍ୱ ନିର୍ବାହ କରୁଥିଲି। ଆଜି କଂଗ୍ରେସ ଦଳକୁ ଯେଉଁ ଆଦର୍ଶ ଭାବିକି ଆମେ ଚାକିରି ଛାଡ଼ିକି ଆସିଥିଲୁ, କଂଗ୍ରେସ ଦଳରେ ସେ ନୀତି ଆଦର୍ଶ ଆଜି ଭୁଷୁଡ଼ି ଯାଇଛି। କଂଗ୍ରେସ ଦଳ ବିଗତ ଦିନରେ 2019 ମସିହାରେ ଯେ ନିରଞ୍ଜନ ପଟ୍ଟନାୟକ ଏଠି ପ୍ରାର୍ଥୀ ହୋଇଥିଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ, ସେ ଯାହା କଥା ଦେଇଥିଲେ, ନିର୍ବାଚନ ହାରିଗଲା ପରେ ଲୋକ କ'ଣ ଘରକୁ ପଳାଏ କି? ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିବେ, ସୁଖ ଦୁଃଖରେ ସାମିଲ ହେବେ। ଯିଏ ନିର୍ବାଚିତ ହେଲେ ତାଙ୍କର ଯେତିକି ଦାୟିତ୍ୱ ଅଛି ଲୋକଙ୍କ କାମ କରିବା ପାଇଁ, ଯିଏ ପରାଜିତ ହେଲେ ତାଙ୍କର ମଧ୍ୟ ଅନେକ ଦାୟିତ୍ୱ ଅଛି। କାହିଁକିନା 60,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ମଧ୍ୟ ଭୋଟ ଦେଇଥିଲେ। କିନ୍ତୁ ସେଥିରୁ ଯେତେବେଳେ ଲୋକମାନେ ବଞ୍ଚିତ ହେଲେ, ଲୋକମାନେ ଯେତେବେଳେ ଭୋଟ ଦେଇଥିବା ଲୋକକୁ ପାଇଲେନି ଖୋଜିକି ଦୀର୍ଘ ବର୍ଷ, କରୋନା ଆଳରେ ଯେତେବେଳେ ନିର୍ବାଚିତ ପ୍ରତିନିଧି ଯିଏ ପରାଜିତ ହେଲେ ବୋଲି ଘରେ ଶୋଇପଡ଼ିଲେ, ଆମେ ଯେଉଁମାନେ ଆଗ ଧାଡ଼ିରେ ଥିଲୁ ଆମେ ତାଙ୍କୁ ଖୋଜିକି ପାଇଲୁ ନାହିଁ ଏବଂ ଟେଲିଫୋନ୍ରେ ମଧ୍ୟ ଆମେ ତାଙ୍କୁ ପାଉନା। ଦୁଃଖ ଏବଂ ପରିତାପର ସହିତ ଆମେ ଦଳ ତ୍ୟାଗ କରୁଛୁ। ଏବଂ ଆଜି ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଯିଏ ଯାଜପୁର ଅଛନ୍ତି ଆମର ସାଙ୍ଗଠନିକ ସମ୍ପାଦକ ବବାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଏମାନଙ୍କର ସମସ୍ତଙ୍କର ନୀତି ଏବଂ ଆଦର୍ଶ ଆମକୁ ଅନୁପ୍ରାଣିତ କରିଛି। ଆଜି ବିଶେଷ କରି ପ୍ରଫୁଲ୍ଲ ସାମଲ ଯିଏ ଅଛନ୍ତି ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ଆମର ଯିଏ ବିଧାୟକଙ୍କର ପ୍ରତିନିଧି ଯିଏ ପ୍ରୟାସକାନ୍ତି ସାମଲ ମହୋଦୟ, ଯିଏ ଲୁଲୁ ଭାଇ, ତାଙ୍କର ଯେଉଁ ଭଣ୍ଡାରୀପୋଖରୀକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ପ୍ରୟାସକାନ୍ତିଙ୍କର ଯେଉଁ ପ୍ରୟାସ ଅଛି, ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟଧାରାରେ ଆମେ ଯେଉଁ ଯଜ୍ଞ ହେଉଛି, ଏ ଯେଉଁ ବିକାଶର ଯଜ୍ଞ, ସେ ଯଜ୍ଞରେ ଆମେ ଆହୁତି ନିଶ୍ଚିତ ଭାବରେ ଦେଇଛୁ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ବିକାଶର ଧାରା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ ସମେତ ଗୋବିନ୍ଦପୁରର, ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରିବୁ।
ବିଜୁ ଜନତା ଦଳ ଏବଂ ଭଣ୍ଡାରୀପୋଖରୀ ବିଜୁ ଜନତା ଦଳ ପାଇଁ ଆନନ୍ଦର ଦିନ। ଭଣ୍ଡାରୀପୋଖରୀ ବ୍ଲକର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ମହାପାତ୍ର ଏବଂ ତାଙ୍କର ହଜବ୍ୟାଣ୍ଡ ଭବେନ୍ଦ୍ର ସାହୁ ପିଣ୍ଟୁ, ଯେ ଯୁବ ନେତୃତ୍ୱ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନନୀୟ ସାଂସଦ ଏଠି ଥିଲେ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀର ପ୍ରଫୁଲ୍ଲ ସାମଲ ଥିଲେ, ଯୁବ ନେତୃତ୍ୱ ଯେ ଭଣ୍ଡାରୀ ଚାନ୍ଦବାଲିର ବିଧାୟକ ମାନ୍ୟବର ବ୍ୟୋମକେଶ ରାୟ ମଧ୍ୟ ଏଠି ଥିଲେ, ଲୁଲୁ ସାମଲ ଥିଲେ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ପ୍ରଫୁଲ୍ଲ ଜେନା ଥିଲେ, ପଞ୍ଚାୟତ ସମିତିର ଯେ ବନ୍ତ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ଅନେକ ବରିଷ୍ଠ ନେତୃତ୍ୱ ଏଠି ଥିଲେ। ତାଙ୍କ ଉପସ୍ଥିତିରେ ତାଙ୍କର ସମର୍ଥକଙ୍କୁ ନେଇକି, ସହସ୍ରାଧିକ ସମର୍ଥକଙ୍କୁ ନେଇକି ଆମ ଦଳର ସାମିଲ ହେଲେ।